ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରତୀ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଜି ଥିଲା ଆମ ବଡ଼ ବାପାଙ୍କର 14 ଦିନ ସଂକୀର୍ତ୍ତନ ଅଛି, ତ ମୁଁ ସକାଳେ ଯାଇପାରିନଥିଲି। ଆଉ ପୁଅର ବି ସ୍କୁଲ ବନ୍ଦ ହେଇଯିବ ଗଲେ, ତ ଭାଇ ହେଲା ଆସିଛି ଆମକୁ ନେବା ପାଇଁ। ତ ମୋତେ ଘରୁ ଆଣିଲା ପରେ ପୁଅକୁ ଆମେ ନେଇକି ଆସିଲୁ ଏକାଳକେ ସ୍କୁଲରୁ। ଆଉ ଏଠି ତା ବଡ଼ ମାଇଁ ତାକୁ ଖୁଆଇ ଦଉଛନ୍ତି। ବୁଢ଼ାଟା ହେଲାଣି କିନ୍ତୁ ଖୁଆଇବା ହଉଛି ଦେଖନ୍ତୁ। ଭାଉଜ କହିଲେ ଦିଅ ଆଣ, ମୁଁ ଆଜି ତାଙ୍କୁ ଖୁଆଇଦେବି। ବୋଲେ ଆଉ ଠିକ ଅଛି। ତ ଏଠି ଅପା ସମସ୍ତେ, ସାନ ଭାଉଜ ସମସ୍ତେ ଖାଇ ବସିଛନ୍ତି। ଆଉ ମୋର ଯେହେତୁ ଗୁରୁବାର ଥିଲା, ତ ମୁଁ ଘରୁ ଖାଇ ଦେଇଥିଲି, ଆଉ ଖାଇବାକୁ ଇଚ୍ଛା ହେଲାନି। ତ ସେମାନେ ଖାଉଛନ୍ତି ଆଉ ମୁଁ ସେଠି ବସିକି କଥାବାର୍ତ୍ତା ହଉଛି ପିଲାମାନଙ୍କ ସହିତ। ପିଲାମାନଙ୍କ ଟ୍ୟୁସନ ଫ୍ୟୁସନ ବି ବହୁତ ବନ୍ଦ ହେଇଗଲାଣି, ଯେହେତୁ ଏଥର ତାଙ୍କ 10th exam, ବହୁତ ପାଠପଢ଼ା ଡିଷ୍ଟର୍ବ ହେଲାଣି। ତ ସେମାନେ ଆଜି ଫାଇନାଲି ଯିବେ ଟ୍ୟୁସନ। ଆଉ ସେମାନଙ୍କର ବି ଇଚ୍ଛା ନାହିଁ, ଯେହେତୁ ଆମେ ସମସ୍ତେ ଅଛୁ କାହାକୁ ଇଚ୍ଛା ହବ। ତ କହିକି ଯାଇଛନ୍ତି ବାର ବାର ଅପା, ଆଉ ସଂକୀର୍ତ୍ତନ ଆରମ୍ଭ ହେଲେ ଆମକୁ କଲ୍ କରିବ, ସାର୍ଙ୍କୁ କହିଲେ ଆମକୁ ଛାଡ଼ିବ। ମୁଁ କହିଲି ହଉ ଠିକ ଅଛି। ଆଉ ଏଇଠି ଭାଇ ଭଉଣୀ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଉ ଆମ ଫ୍ୟାମିଲିରେ ହିଁ ଗୋଟେ ବଡ଼ ଭୋଜି, ଆଉ କଣ ବାହାର ଲୋକଙ୍କର ଦରକାର। ତ ଏଠି ଦେଖନ୍ତୁ ଅପା ପୁରା ପୁରୀ ପାଇଁ ଭାଉଜର ତାର ସବୁ ପ୍ରିପାରେସନ ଆରମ୍ଭ କରିଦେଇଛନ୍ତି। ସେଇ ଭିତରେ ସନ୍ଧ୍ୟା ହେଇଯାଇଥିଲା ଆଉ ଆରେଞ୍ଜମେଣ୍ଟ ସବୁ ସରିଯାଇଥିଲା। ସଂକୀର୍ତ୍ତନ କରିବାକୁ ବି ଲୋକ ଅଲରେଡି ପଳେଇ ଆସିଥିଲେ। ସିଏ 10 ଜଣ ଖଣ୍ଡେ ଆସିଥିଲେ ଆଉ ବହୁତ ବଢିଆ ସଂକୀର୍ତ୍ତନ କରିଥିଲେ। ଏଇଟା ହେଲା ମାନେ ଯୋଉ 14 ଦିନର ଲାଷ୍ଟ କର୍ମ ଯୋଉଟା କୁହନ୍ତି। ଆଉ ବହୁତ ମନେ ପଡିଲା ଆଜି। ଆଉ ସବୁଠୁ ମତେ ଲାଷ୍ଟକୁ ଯୋଉ ମୁମେଣ୍ଟଟା, ମାନେ ସେମାନେ ଯୋଉ ଘର ଚାରିପଟେ ବୁଲନ୍ତି, ସେଇଟା ବହୁତ ମାନେ ଇଏ ଲାଗିଲା। ମାନେ ମତେ ବହୁତ ମନେ ପଡିଲା ବାବାଙ୍କ କଥା। ମତେ ସେଇ ଦିନ କଥା ମନେ ପଡିଯାଉଥିଲା ଯୋଉ ଦିନ ମୁଁ ଯାଇଥିଲି ତାଙ୍କୁ ଦେଖିବାକୁ, ଆଉ ସେ ସେଇଠି ଶୋଇଥିଲେ, କଥା ହେଲେ ମୋ ସାଙ୍ଗରେ ବହୁତ। ଆଉ ଏଇଟା ମୁଁ କେବେ ବି ଲାଇଫରେ ଭୁଲି ପାରିବିନି। ହଠାତ୍ ଏମିତି ସବୁ ଜିନିଷ ହେଇଗଲା, ଛାଡ଼ନ୍ତୁ କଣ କରିବା। ଆଉ ମୋ ବାବା ମୋ ପୁଅ ଏଇଠି ବସିକି ବାହାରେ ଦେଖୁଛନ୍ତି, ଆଉ ଏଠି ଝିଆରୀ ମା ଏମିତି ସବୁ ଠିଆ ହେଇଛନ୍ତି। ଆଉ ଚାଲନ୍ତୁ କିଏ କଣ କରୁଛନ୍ତି ଦେଖିବା। ଆଉ ଏଇଟା ହେଲା ମୋ ପ୍ରିୟା ହିଁ ସୁଟ୍ କରିଥିଲା ସବୁ। ମୁଁ ଯେହେତୁ ମତେ କଣ ଦାୟିତ୍ୱ ଦେଇଥିଲେ ମୁଁ ସେଇଟା କରୁଥିଲି ବସିକି। ଅପା ଆମର ଏଠି ପାନ ଫାନ ଭାଙ୍ଗିବାରେ ବ୍ୟସ୍ତ, ସେମାନେ ଖାଇବେ। ଆଉ ମତେ ଆଜି ଚାହା ଡ୍ୟୁଟି ପଡିଯାଇଛି, ତ ମୁଁ ଏଠି ପୁରା ଗୋଟେ ଡେକ୍ଚିରେ ବସେଇ ଦେଇଛି ଚାହା ଆଉ ବସିଛି। ଯେତେବେଳେ ଦରକାର, କାରଣ ବାର ବାର ସେମାନେ ଚାହା ପିଇବା ଅଭ୍ୟାସ ସେମାନଙ୍କର, ତ ବାର ବାର ମାନେ ଅଧଘଣ୍ଟେ ଘଣ୍ଟେ ଛାଡ଼ିକି ତାଙ୍କୁ ଟିକେ ଚାହା ଦେଲେ ସେମାନେ ଆକ୍ଟିଭ ହେଇଯାଆନ୍ତି। ଆଉ ସେଇଟା ତାଙ୍କର ଅଭ୍ୟାସ, ତ ସେଇଥିପାଇଁ ମୁଁ ଚାହା ବନେଇବାରେ ବ୍ୟସ୍ତ ସେଠି। ଆଉ ଏମିତିଆ କଥା, ବହୁତ ବଢିଆ ଲାଗିଲା ତାଙ୍କ ସଂକୀର୍ତ୍ତନ। ସତରେ ଗୋଟେ ମନକୁ ଛୁଇଁଲା ଭଳିଆ, ଗୋଟେ ଆଧ୍ୟାତ୍ମିକ ପରିବେଶ ଭଳିଆ ଲାଗିଗଲା କିଛି ସମୟ ପାଇଁ। ଆଉ ସତରେ ୟାର ଗୋଟେ ନିହାତି ଗୋଟେ କାହିଁକି କରନ୍ତି ବୋଲି ତାର ତ ରିଜିନ୍ ମୁଁ ଜାଣିନି ଏଇଟା କାହିଁକି ହୁଏ, କିନ୍ତୁ ଯୋଉ କୁହନ୍ତି ଆତ୍ମାର ଶାନ୍ତି ମିଳେ ଆତ୍ମାକୁ, ତ ସତ କଥା ଏଇ ଜିନିଷ ଗୁଡାକ ହରି ନାମ ଜପ କଲେ ପ୍ରଭୁ ଯୋଉ ସବୁ ସଂସାରର ସବୁ ଇଏରୁ ପାରି କରନ୍ତି, ବା ସେଇ ଜିନିଷ ନାମ କୀର୍ତ୍ତନ ଗୋଟେ ସତରେ ବହୁତ ବଢିଆ ଜିନିଷ। ଆଉ ଏମିତି କଥା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସେ ଭିତରେ ଆରେଞ୍ଜମେଣ୍ଟ ଆମର ଏଠି ଖାଇବା ପାଇଁ ପୁରୀ ହେଇଥିଲା, ଆଉ ଯୋଉ ଫାଳ ସୋଲା ତରକାରୀ କରିଥିଲେ, ଆଉ ଭାଇ ହେଲା ବୁନ୍ଦିଆ ଆଣି ଦେଇଥିଲା। ତ ଏମିତି ସବୁ। ଆଉ ମହାପ୍ରସାଦ ସମସ୍ତେ ଖାଇବାକୁ ଭଲ ପାଉନାହାନ୍ତି ରାତିରେ, ସେଥିପାଇଁ ଏମିତି ଟିଫିନ ଆଇଟମ ହିଁ ହେଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ଯା ଯା ଯା।
ଦେଢ଼ଶୁର ସିଏ ବା, ସେ ଦେଢ଼ଶୁର ଭାବୁଛୁ।
ଦେଢ଼ଶୁର।
ତ ଏବେ ଟାଇମ୍ ଆସିକି 10:30 11ଟା ପାଖାପାଖି ହେଇଗଲାଣି, ଆଉ ତାଙ୍କର ସଂକୀର୍ତ୍ତନ ଆହୁରି ଚାଲିଛି, ସରିନାହିଁ, ତ ଟିକେ ସମୟ ହିଁ ଲାଗେ। ତ ତାଙ୍କର ଯିଏ ଗାୟକ ଇଏ ହେଲେ ତାଙ୍କର ମେନ୍ ଇଏ। ଆଉ ଏଇ ଆରେଞ୍ଜମେଣ୍ଟଟା ହେଲା ଆମର ଜଣେ ଭାଇ ସିଏ କରିଛନ୍ତି। ଆଉ ମାନେ ତାଙ୍କ ବାପା ମୋ ବଡ଼ ଭଉଣୀକି ହେଲା ଝିଅ ଧରମ ଝିଅ କରିଥିଲେ, ଆଉ ବହୁତ ବଢ଼ିଆ ଲୋକ ସିଏ ବି ଥିଲେ। ଆଉ ସେ ଭାଇ ହିଁ ଏଇ ମାନେ ଗ୍ରୁପର ଜାଣିଛନ୍ତି ତାଙ୍କ ବାପା ଯେତେବେଳେ ଥିଲେ ସିଏ ସବୁ ବଡ଼ ବୋଉଙ୍କ ବେଳେ ସିଏ ହିଁ ସଂକୀର୍ତ୍ତନ ଆରେଞ୍ଜମେଣ୍ଟ କରିଥିଲେ। ତ ଏମିତି କଥା। ତ ସେମାନେ ଏବେ ଲାଷ୍ଟକୁ ଘର ସାରା ବୁଲିବାର ଥିଲା।
ଘର ସାରା ବୁଲିବା ପରେ ଏଠି ବଡ଼ ବାବାଙ୍କର ଅସ୍ଥି ଯୋଉଠି ଥୁଆ ହେଇଥିଲା, ତ ସେଠି ହେଲା ସେମାନେ କଣ ସଂକୀର୍ତ୍ତନ କଲେ। ତାପରେ ସେଥିରେ ଫଗୁ ଫଗୁ ପକେଇଥିଲେ, କଣ ତାଙ୍କର ଅଛି ମୁଁ ସେଟା ତ ଜାଣିନି, ମୁଁ ସେ କଥା ଜାଣିନି। ତାପରେ ହେଲା ତାଙ୍କର ସବୁ ଖୋଳ ପୂଜା ହବ। ଆଉ ସେ ଖୋଳ ପୂଜା ହେଲା ଆମ ବଡ଼ ବାବାଙ୍କ ଘର ପାଖରେ ଜଣେ କାକୁ ଅଛନ୍ତି, ସିଏ ଆକ୍ଚୁଆଲି ବ୍ରାହ୍ମଣ, ତ ସିଏ ପୂଜା କରିଥିଲେ। ପୂଜା ପୂଜି ସାରିଥିଲେ। ଆଉ ସତରେ ମନକୁ ପୁରା ଶାନ୍ତି ଲାଗିଲା, ଏତେ ସୁନ୍ଦର ସଂକୀର୍ତ୍ତନ। ମାନେ ସତ କଥା, ସେଇ ଜାଗାରେ ଯିଏ ରହିଛି ସିଏ ଜାଣିଛି ତାର ମହତ୍ଵ କଣ। ଆଉ ବହୁତ ଭଲ ଲାଗିଲା ସଂକୀର୍ତ୍ତନ ଶୁଣିକି। କିନ୍ତୁ ସବୁ ଭିତରେ ମାନେ ଆଖି କିନ୍ତୁ ଜଣକୁ ଖୋଜୁଥାଏ, ସେ ହେଲେ ବଡ଼ ବାବାଙ୍କୁ। ମାନେ ଇଏଟା ମତେ ଲାଗୁଥାଏ, ଫିଲ୍ ହଉଥାଏ ସେ ଯେମିତି ପାଖରେ ପାଖରେ ଅଛନ୍ତି। ଆଉ ବହୁତ ମାନେ ଇଏ ଲାଗିଲା, କୁଆଡେ ପଳେଇଲେ, ଆଜିକି 14 ଦିନ ହେଇଗଲା। ମାନେ ମଣିଷ ସତରେ ମଣିଷ ଜୀବନରେ କଣ ଅଛି, କିଛି ନାହିଁ। ଏତେ ସୁନ୍ଦର କଥା ହେଲେ, ସବୁ କଥା କହିଲେ, କିନ୍ତୁ କୁଆଡେ ପଳେଇଲେ ମୁଁ ବି ଜାଣିପାରିଲିନି। ଛାଡ଼ନ୍ତୁ ସେସବୁ ଜିନିଷ। କିନ୍ତୁ ମୁଁ ଯେତେବେଳେ ବି ମନେ ପଡୁଛି ସେ ଜିନିଷ ଗୁଡାକ, ମାନେ ବହୁତ କଷ୍ଟ ଲାଗୁଛି। କଣ କରିବା, ସବୁ ଜିନିଷ ଭୁଲିକି ପୁଣି ଆଗକୁ ନିଜର ସମୟ ଅତିବାହିତ କରିବାକୁ ପଡିବ, ଆଉ କଣ କରିବା। ତ ଚାଲନ୍ତୁ ଦେଖିବା ଆଉ କଣ ହଉଛି। ମୁଁ ତ ଡିଟେଲ୍ସ ବିଷୟରେ ବି କିଛି ଜାଣିନି, କେମିତି କଣ ସଂକୀର୍ତ୍ତନ ହୁଏ, ବାସ୍ ଦେଖିକି କିନ୍ତୁ ବହୁତ ଭଲ ଲାଗିଲା। ଚାଲନ୍ତୁ ଦେଖିବା କଣ ହଉଛି। ଏଠି ସଂକୀର୍ତ୍ତନ ସରିଯାଇଥିଲା, କିନ୍ତୁ ଆମ ସାନ ଭାଉଜ ଏଠି ଦେଖନ୍ତୁ ପଇସା ହିସାବ କରୁଛନ୍ତି। ନାଇଁ ନାଇଁ, ହିସାବ କରୁନାହାନ୍ତି, ତାଙ୍କୁ ଆକ୍ଚୁଆଲି ଟିକେ ନିଦ ଲାଗି ସେ ଟିକେ ଦୂରେଇ ଯାଇଛନ୍ତି। ଆଉ ମୁଁ ଟିକେ ସେଇ ମୁମେଣ୍ଟ ଟିକେ କ୍ୟାପଚର କରିଦେଇଛି, କିଛି ମାଇଣ୍ଡ କରିବନି ଭାଉଜ। ଆଉ ଏଠି ତାପରେ ସମସ୍ତଙ୍କ ପାଇଁ ଖାଇବା ପିଇବା ଆରେଞ୍ଜମେଣ୍ଟ ଚାଲିଛି। ଆଜି ପିଲାମାନେ ବହୁତ ହେଲ୍ପ କରୁଛନ୍ତି। ଆମର ଜ୍ୟୋତି, ପ୍ରିୟା, ପ୍ରୀତି ସମସ୍ତେ, ଆଉ ଆମ ଭାଇ ମାନେ ଆମ ଭିଣେଇ ଭାଇ, ସମସ୍ତେ ପୁରା ନିଜ ନିଜକୁ ସମସ୍ତେ ଅନ୍ୟ ଜଣଙ୍କୁ ପରସ୍ପରକୁ ସାହାଯ୍ୟ କରି ମାନେ ଖାଇବା ପିଇବା ଆରେଞ୍ଜମେଣ୍ଟ ବି ହେଇଗଲା। ସେମାନଙ୍କ ପାଇଁ ଖାଇବା ପ୍ରସ୍ତୁତି ହେଇଗଲାଣି। ସବୁ ଖାଇବା ଦେଇ ସାରିଲା ପରେ ସରିବ ଜିନିଷ। ଆଉ ଏଠି ମ୍ୟାଡାମକୁ ଦେଖନ୍ତୁ, ମାନେ ମୋ ଝିଆରୀ, ଆଉ ସିଏ ବଢିଆ ଆର୍ଟ କରିଛି। ଆଉ ସିଏ ସ୍କୁଲରେ ବି ଫାଷ୍ଟ ହଉଛି ସବୁ ଆର୍ଟ ଫାର୍ଟରେ। ଆଉ ଦି ଜଣ ଯାକ ଝିଅ, ଦି ଜଣ ଯାକ ଏତେ ସୁନ୍ଦର ପାଠ ପଢୁଛନ୍ତି, ମାନେ ବହୁତ ସତରେ ପ୍ରାଉଡ ଫିଲ୍ ହଉଛି ସେମାନଙ୍କୁ ନେଇକି। ତ ଏଠି ସବୁ ସରିଯାଇଥିଲା। ସେମାନେ ଖିଆ ପିଆ ସରିଲା ପରେ ଭାଇ ସେମାନଙ୍କୁ ସବୁ ଖଣ୍ଡେ ଖଣ୍ଡେ ନୂଆ ଗାମୁଛା ଏମିତି କଣ ଦେଇଥିଲା। ଆଉ କଣ ପଇସା ହିସାବରେ ସେ ଦେଇଥିଲା ମୁଁ ବି ଜାଣିନି। ଏମିତି କଥା, ସେ ବି ବହୁତ କଲ୍ୟାଣ ଆଶୀର୍ବାଦ କରିଥିଲେ ଆଉ ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା ତାଙ୍କ ସଂକୀର୍ତ୍ତନରେ। ସତ କଥା, କୋଉଠୁ ଆସିଛନ୍ତି ତ ସେ ମୁଁ ଠିକ ସେ ଜାଣିନି ଆକ୍ଚୁଆଲି। ମତେ କିନ୍ତୁ ବହୁତ ସାଟିସ୍ଫାକ୍ସନ ଲାଗିଲା, ବହୁତ ଭଲ ଲାଗିଲା ଶୁଣିବା ପାଇଁ। ତ ଏଠି ସେ ଭାଇ ହେଲା ଆକ୍ଚୁଆଲି ଯିବେ ବାହାରିଛନ୍ତି, ତାଙ୍କୁ ଖାଇବାକୁ ନେବାକୁ କହିଲେ, ସିଏ ହେଲା ନାହିଁ କରୁଛନ୍ତି। ଅପାର ତାଙ୍କର ଦେଖନ୍ତୁ, ସିଏ କହୁଛନ୍ତି ନା ନା ଦେ ନା, ଥାଉ, ମୁଁ ନେବିନି। ଆଉ ଅପା ଆମର ପାଟି କରୁଛି, ତାପରେ ଆପଣଙ୍କ ଭିଣେଇ ବି ଆମର ପାଟି କରୁଛନ୍ତି। ଆଉ ମତେ ତ ହସ ମାଇଲା, କୁହନ୍ତୁନି, ଦିହେଁ ଯାକ ଯାହା ହଉଛନ୍ତି ଛାଡ଼ନ୍ତୁ ତାଙ୍କୁ।
ନାଇଁ ନାଇଁ ନାଇଁ।
ପିଲାଙ୍କୁ ନେଇକି ଆସ ତ।
ନାଇଁ ନାଇଁ।
ରହିଯା ଟିକେ।
ନାଇଁ ନାଇଁ, ମୋର ନା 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 ନା, ତୁ ଆଇଲୁ, ତୁ ଆଇଲୁ, ମୋର ନା, ଶୁଣୁ ଶୁଣୁ ନା ନା।
ଦିଟା ଷଣ୍ଢ। ହେଇ ସେ ଯା ନା।
ତ ଏବେ ସଂକୀର୍ତ୍ତନ ବାଲା ସବୁ ପଳେଇଥିଲେ, ପ୍ରାୟ 11ଟା ପରେ ହେଇଯାଇଥିଲା। ତ ଅବଶିଷ୍ଟ ଆଉ ଯାହା କାମ ରହିଗଲା, ମାନେ ଆଉ କିଛି ପୁରୀ ଛାଣିବାର ଥିଲା। ତ ଏଠି ଭାଉଜ, ମୋ ଭଉଣୀ ଆଉ ମାମି ପାଇଁ ଏମାନେ ସମସ୍ତେ ମିଶିକି ସେ ଜିନିଷ ଗୁଡାକ ସବୁ କରି ନଉଛନ୍ତି। ସତରେ ଏମାନଙ୍କୁ ମାନିବାକୁ ପଡିବ, ଆଜିକି ପୁରା 14 ଦିନ ହେଲାଣି, ପୁରା ଘାଣ୍ଟି ହେଇଗଲାଣି। ଆଉ ସେମାନେ ସତରେ ବହୁତ କାମ କରୁଛନ୍ତି। ଆମ ଘର ଲେଡିଜ ଲୋକ ବହୁତ କାମିକିଆ, ଆଉ ମତେ ତାଙ୍କୁ ନେଇକି ବହୁତ ଗର୍ବିତ ଲାଗେ, କାରଣ ବାହାଘର ହଉ, ଭୋଜି ଭାତ ହଉ, ସବୁଠି ଆଗ ମାନେ ପହଞ୍ଚି ଯାଇଥିବେ ଆଉ ସବୁ ଜିନିଷ ସୁରୁଖୁରୁରେ ତୁଲେଇ ନିଅନ୍ତି।
ଆଉ ଏସବୁ ବଡ଼ ବାବାଙ୍କ ଆଶୀର୍ବାଦ ଯୋଗୁଁ ସବୁ ସମ୍ଭବ ହେଇଛି ଆଉ ସବୁ ସୁରୁଖୁରୁରେ ସରିଯାଇଛି। ବାବାଙ୍କୁ ଦେଖିଲେ ବହୁତ କଷ୍ଟ ଲାଗୁଛି, ବା କୁଆଡ଼େ ଚାଲିଗଲେ, 14 ଦିନ ହେଇଗଲା ଆଜିକି। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ ସମସ୍ତେ ବାବାଙ୍କର ଆତ୍ମାର ଶାନ୍ତି ନିମନ୍ତେ ନିହାତି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ।